ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଯୋରନ୍ଦା ମହିମା ଗାଦିଠାରେ ବିଶ୍ୱ ପ୍ରସିଦ୍ଧ ବାର୍ଷିକ ମାଘ ମେଳା ଆରମ୍ଭ ହୋଇଯାଇଛି। ତେବେ ବର୍ଷା ପାଗ ଯୋଗୁଁ ଭକ୍ତଙ୍କ ସଂଖ୍ୟା କମିବାର ଆଶଙ୍କା କରାଯାଇଛି। କିନ୍ତୁ ବହୁ ଭକ୍ତ ଆଜିର ଦିନରେ ମାନସିକ ବାବା ହୋଇଥିବା ବେଳେ ସନ୍ଧ୍ୟାରେ ଝାଡ଼ ଜଳିବା ପାଇଁ ଲକ୍ଷାଧିକ ଭକ୍ତ ସମାଗମ ହୋଇଅଛନ୍ତି। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ସ୍ଥିତ ମହିମା ଗାଦିରେ ମହିମା ଧର୍ମର ବାର୍ଷିକ ଉତ୍ସବ 3 ଦିନ ଧରି ହୋଇଯାଇଛି। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମେଳା ଆରମ୍ଭ ହୋଇଥାଏ। ଏଥିପାଇଁ ଆଜି ସନ୍ଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ଘିଅରେ ଝାଡ଼ ଜଳାଯାଇଛି। ଢେଙ୍କାନାଳରୁ ଶାନ୍ତିବର୍ଦ୍ଧନ ନନ୍ଦଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଇଟା ଲାଗିବନି ଆଉ, କାରଣ ଗୋଟେ ହେଇଗଲା, ଗୋଟେ ଲାଗିବ।